ଜଗନ୍ନାଥ ମହାପ୍ରଭୁଙ୍କ ନେତ ବାନା ଖଜା, ତାପରେ କ୍ଷୀର ସରପୁରୀ। ନମସ୍କାର। ଭାବିଲେ ଭାବି ପାରେ।
ବ୍ଲଗ ବନେଇ ମତେ ଘରେ ବି ଲାଜ ଲାଗେ, ମୁଁ ଜାଣିପାରିନି କଣ ପାଇଁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ। ଆଜ୍ଞା, it's new day, new morning. ଦିନ ହେଲାଣି ଆସିକି 11:30, 12ଟା, ଆଫ୍ଟରନୁନ୍ ବି ହେଇଗଲାଣି। ଗହଳି ଦେଖନ୍ତୁ, ପୁରା ଘୋ ଘା ଗହଳି ଲିଙ୍କ ରୋଡରେ। ମୁଁ ଯାଉଛି ବର୍ତ୍ତମାନ ସୁଟିଂକୁ। ସୁଟିଂ ପାଇଁ ଇଏ ଗୋଟେ ମୋତେ ଟ୍ରାଫିକରେ ମୋର ଅଧା ଟାଇମ୍ ନେଇଯାଉଛି ଭୁବନେଶ୍ୱର ଗଲାବେଳକୁ। ଏଇଠୁ ଗୋଟେ, ଆଉ ସେ ପଳାଶୁଣି ପାଖରେ ଗୋଟେ। କ'ଣ କରିବି, କାହାକୁ କହିବି, କିଛି ବୁଝିପାରୁନାହିଁ। ଭିଡ଼ିଓ ଲେଟ୍ରେ ଆସୁଥିବାରୁ ମୋତେ ନିଶ୍ଚିତ ଭାବରେ ଆପଣ କ୍ଷମା କରିବେ। ମୋର ମୁଁ 100% ଦେଉଛି ବନେଇବା ପାଇଁ, କିନ୍ତୁ ସମୟ ହେଉନି, ବନେଇ ପାରୁନି। ନିଶ୍ଚିତ ଭାବରେ ବନେଇବି, ବଢ଼େଇବି, ପକେଇବି, ପଡ଼ିବ। କିନ୍ତୁ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ କମେଣ୍ଟ ଦିଅନ୍ତୁ, ଆମ ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ନମସ୍କାର। ଭାବିଲେ ଭାବି ପାରେ। କ'ଣ ଖବର ତୋର?
ଭଲ ଖବର।
କେତେ ଭଲ?
ଏତେ ଭଲ।
ଏତେ ଭଲ।
ଲେଟ୍ କରିକି।
ଆଚ୍ଛା।
ବହୁତ ହି ଭଲ।
ରେଡି। ବହିର ମଲାଟ ଯେହେତୁ ଆମେ ଖଟିବାକୁ ପଡୁଛି, ଖଟି ଖଟି ମନେ ଓ ବର୍ଷା ହବ।
My God. ବର୍ଷା ହଉଛି।
ହଉଛି, ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି। ଏଇଟା ଯାତ୍ରା ଗୀତ ଗୋଟେ।
ମୁଁ ଜାଣିନଥିଲି, ମୁଁ କହିଦେଲି ଫ୍ଲୋ ଫ୍ଲୋରେ।
ଆଜ୍ଞା, ଆପଣମାନେ ବିଶ୍ୱାସ କରିପାରିବେନି, ଆଜି କ'ଣ ଭୁଲରେ ନା କ'ଣ, ଦେଢ଼ ମାସର ସୁଟିଂରେ ପ୍ରଥମ ଥର ପାଇଁ ସିରିଏଲରେ ଯିଏ ମୋ ଭଉଣୀ ହେଇଛି ସୋନାଲିର ମୋର ଆଜି ସରିଯାଇଛି ମୋ ଜଲ୍ଦି ଭୁଲରେ। ରାତି ଅବଶ୍ୟ 9ଟା ହେଲାଣି, କିନ୍ତୁ ଏତେ ଜଲ୍ଦି ଆମର କେବେ ସରେ ନାହିଁ, ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଘରକୁ। ପଳାଶୁଣି ବ୍ରିଜରେ ଦେଖନ୍ତୁ ଭିଡ଼, ଇଆଡ଼େ ତ ଖାଲି ଭିଡ଼ ଭିଡ଼, ସେପଟ ବ୍ରିଜ ଭିଡ଼, ଏପଟ ବ୍ରିଜ ଭିଡ଼, ଭିଡ଼, କେତେ ଭିଡ଼। ଆଜି ପୁଣି ଏକାଦଶୀ, ଏକାଦଶୀ ଉପାସ ବି ଅଛି, ତା ସହିତ ଆଜି ମଙ୍ଗଳବାର। ବର୍ତ୍ତମାନ ଯିବାକୁ ପଡ଼ିବ ମତେ ହନୁମାନ ମହାରାଜଙ୍କ ମନ୍ଦିରକୁ, ତାପରେ ଜଗନ୍ନାଥ ମନ୍ଦିର, ତାପରେ ଯିବା ଘରକୁ। ଘରେ ଯାଇକି ତ କିଛି ଖିଆ ହବନି, ଦହି ଟିକେ ପିଆବ, ଦହି ପିଇବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ଏଇଟା ହେଉଛି ଆଉ ଗୋଟେ ଦିନ, ଆଉ ଗୋଟେ ଦିନ ସନ୍ଧ୍ୟା ହେଇଯାଇଛି। ଆଜି ହେଉଛି ମଙ୍ଗଳବାର, ଆଜି ମୋ ସୁଟିଂ ନାହିଁ। ମୁଁ ପଳେଇ ଆସିଛି ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଯେହେତୁ ମଙ୍ଗଳବାର ହନୁମାନ ମନ୍ଦିର ଆସେ, ପଳେଇ ଆସିଛି। ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଆଉ ଇଏ ହେଉଛି ମୁଁ। ଆମେ ଦର୍ଶନ କରିଦେବା, ତାପରେ କଥାବାର୍ତ୍ତା ହେବା। ବର୍ଷା ହେଇଛି ପ୍ରବଳ, କ୍ଲାଇମେଟ୍ ଅଲଗା ପ୍ରକାର ଥଣ୍ଡା ଅଛି। ତ ନମସ୍କାର ଆଜ୍ଞା, it's new day, new morning. ସକାଳୁ ଆଜି ସୁଟିଂ ନାହିଁ, କିନ୍ତୁ ଲଞ୍ଚ ପରେ ବୋଧେ ସୁଟିଂ ଅଛି। 11ଟା ବେଳେ କଲ୍ ଟାଇମ୍ ଦିଆଯାଇଛି। ମୁଁ ପଳେଇ ଆସିଛି ୱାର୍କସପ୍। ଛୁଟି ମାନେ ଟୋଟାଲ୍ ୱାର୍କସପ୍ରେ ଆସିକି କଥାବାର୍ତ୍ତା, ୱାର୍କସପ୍ରେ କାମ। ଭୋକ ଲାଗୁଛି, ଯାଉଛି ଟିକେ ଦହିବରା ଇଟଲି ଟିକେ ବାଡ଼େଇ ଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କ'ଣ ନା କାଳିଆ ଅଙ୍କଲଙ୍କ ଦହିବରା, ଦହିବରା କ'ଣ ଇଟଲି ଖିଆ ହବ। ହେଇ ସବୁ ମୁଁ ବର୍ତ୍ତମାନ ସୁଟିଂ ପାଇଁ ବାହାରୁଥିଲି। ସୁଟିଂ ପାଇଁ ବାହାରୁଥିଲି, ଏପଟେ ହାଇୱେ ପଟ ବ୍ରାଞ୍ଚଟା ଟିକେ ମୁହଁ ମାରି ଦେଇ ପଳଉଛି। ଗାଡ଼ି ସବୁ ଲାଇନ୍ ଅପ୍ ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି। କ'ଣ ସେଇଟା ହେଉଛି ଗୋଟେ ସେଲେରିଓ, ୟାର ଡେଣ୍ଟିଂ ପେଣ୍ଟିଂ ହେଉଛି। ଏଇଟା ହେଉଛି ଗୋଟେ ଟାଟା ଇଣ୍ଡିଗୋ, ୟାର ମଧ୍ୟ ମେକାନିକାଲ କାମ, ଡେଣ୍ଟିଂ ଏଟା ନାଇଁ ନାଇଁ ପେଣ୍ଟିଂ ହେଉଛି। ଇଏ ହେଉଛି ଗୋଟେ ସଫାରି, ୟାର ମଧ୍ୟ କାମ ହେଉଛି। ଇଏ ହେଉଛି ୱାଗନାର, ୟାର ମଧ୍ୟ ମାଡ଼ ହେଇକି ଆସି କାମ ହେବ। ଇଏ ହେଉଛି ଗୋଟେ ଅଲ୍ଟୋ 800, ତା ସହିତ ଗୋଟେ ଅଛି ହଣ୍ଡା ଅମେଜ୍, ୟାର ମଧ୍ୟ କାମ ହେଉଛି। କ'ଣ ନା ଗ୍ଲାସ୍ ଭାଙ୍ଗି ଯାଇଛି, ତାର କାମ ହେଉଛି। ये हैं अमीन चाचू, हमारे इंटीरियर का काम करते हैं। ତାପରେ ଇଏ ଅଛି ଇନୋଭା ହାଇ କ୍ରସ୍, ୟାର ମଧ୍ୟ କାମ ହେଉଛି, ପେଣ୍ଟିଂ କାମ। ଏଇଟା ଗୋଟେ ଅଛି କ'ଣ ହ୍ୟୁଣ୍ଡାଇର ଅଛି। ଏଇଟା କ'ଣ ଆକ୍ସେଣ୍ଟ ଅଛି, ଚେଭରଲେଟ୍ ଅଛି। ଏଇଟା ବି ଗୋଟେ ଅଛି ଭର୍ନା। ଗାଡ଼ିର ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଡଙ୍ଗ ସବୁ କାମ ହେଉଛି ଆଜ୍ଞା। ଗାଡ଼ିର ଡେଣ୍ଟିଂ ଦରକାର ଆସ, ପେଣ୍ଟିଂ ଦରକାର ଆସ, ଇଣ୍ଟେରିୟର କାମ ଦରକାର ଆସ, ଯାହା ଯାହା ଦରକାର ଆସ, ସବୁ କାମ ସୁଲଭ ମୂଲ୍ୟରେ ହେବ। ଆମର ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ହେଉଛି କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ, ଆଉ ଗୋଟେ ହେଉଛି କଟକ ଶିଖରପୁରରେ। ଆପଣମାନଙ୍କର ଗାଡ଼ିରେ ଯାହା ବି କାମ ଦରକାର, ଏଇ ନମ୍ବରରେ କଲ୍ କରନ୍ତୁ, 9437504499। ଏଇଟା ହେଉଛି ବାବାଙ୍କ ନମ୍ବର, ଇଆଡ଼ୁ କଲ୍ କରିବା ଦରକାର ନାହିଁ, କେବଳ କାମ ପାଇଁ କଲ୍ କରନ୍ତୁ। ଆଜ୍ଞା, ଆପଣଙ୍କୁ କହୁଛି, ଆମ ଲୋକେସନ୍ ଦୁଇଟି ଅଛି, ବ୍ରାଞ୍ଚ ଅଛି ଆମର। ଗୋଟେ ଅଛି କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ, ଆଉ ଗୋଟେ ଅଛି କଟକ ଶିଖରପୁରରେ। ଆସନ୍ତୁ, କାମ କରିନିଅନ୍ତୁ ଯଦି ଆପଣ କଟକରେ ଅଛନ୍ତି କି ଭୁବନେଶ୍ୱର ଯେଉଁଠି ବି ଅଛନ୍ତି। ବୁଝି ଯିଏ ଗାଡ଼ି କାମ କରିବାକୁ ଆଣିବେ, ଡିସକାଉଣ୍ଟ ଦେବ ନା ନାହିଁ?
ହଁ, ଡିସକାଉଣ୍ଟ ହବ।
ମୋ ନାଁ କହିଲେ ଡିସକାଉଣ୍ଟ ଦେବ?
ହଁ।
କ'ଣ କ'ଣ ଗାଡ଼ିର କାମ ହେଉଛି କାରର?
Denting, painting, welding, mechanical.
Interior?
Interior.
AC ସବୁ?
ସବୁ କମ୍ପ୍ଲିଟ୍।
ଆସନ୍ତୁ, ଆଉ କ'ଣ ଦରକାର ଆପଣଙ୍କୁ, ଆସନ୍ତୁ।
କୋଉ ଗାଡ଼ିଟା ଯାଉଛି ମୁଁ ଆକ୍ଚୁଆଲି ଜାଣିପାରୁନି। ଗୋଟେ ଭିଣ୍ଟେଜ କାର୍ ଯାଉଛି। ଏଇଟା କୋଉ ଗାଡ଼ିଟା ମୁଁ ଜାଣିପାରୁନି, କିନ୍ତୁ ଗାଡ଼ିଟା ଅଲଗା ପ୍ରକାର ହେଇଛି। ଭୁବନେଶ୍ୱର ଟାଉନରେ ଗୋଟେ ଭିଣ୍ଟେଜ କାର୍ ବୁଲୁଛି, ଦେଖୁନାହାନ୍ତି। ଏଇଟା କୋଉ କାର୍ ମୁଁ ଜାଣିପାରୁନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତାନ୍ତୁ, what is the name of that vintage car? And I love vintage cars. If you love, then comment down below. ଆଜ୍ଞା, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ସେବକ ଜଗନ୍ନାଥ ମହାପ୍ରଭୁଙ୍କ ନେତ ବାନା ଖଜା, ତାପରେ କ୍ଷୀର ସରପୁରୀ ଆଣିକି ଆସିଛନ୍ତି, ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ମୁଁ ଯାଇପାରୁନି 2-3 ମାସ ହେଲା। ଚେଚକାନୟନ ଗରୁଡ଼ ଗାମୀ ମଧୁସୂଦନ ମତେ ଟିକେ ମନେ ପକେଇକି ପଠେଇ ଦେଇଛନ୍ତି ତାଙ୍କ ଭକ୍ତଙ୍କ ହାତରେ। ଆଉ ମୁଁ ଦାସଟେ ଆଜ୍ଞା। ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କର ପତାକା ଅଛି ଆ ଭିତରେ। ଯିବା ଟିକେ ସେଟ୍ରେ ବାଣ୍ଟିବା। କେତେ ବଡ଼, ମୁଁ କଭର କରିବାକୁ ଭୁଲିଗଲି। ସିଏ ଆସିଛନ୍ତି ଦବା ପାଇଁ ପୁରୀରୁ ମତେ and ତାଙ୍କ ଦୋକାନ ବନ୍ଦ କରିକି ଆସିଛନ୍ତି। ଆଠୁ ବଡ଼ କଥା ଆଉ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ ବୋଧେ। ଆଉ ଖୁସି ଲାଗୁଛି ଭାରି, ଜଗନ୍ନାଥ ମନେ ପକେଇଛନ୍ତି। ନହେଲେ ତାଙ୍କ ଜିନିଷ ମୁଁ ତାଙ୍କ ପାଖକୁ ନ ଯାଇକି ମୋ ପାଖକୁ ଗୋଟେ ତାଙ୍କର ଲୋକ ଆଣିକି ଦଉଛି ମାନେ ଆଉ ଆଠୁ ବଡ଼ କଥା ଆଉ କ'ଣ? ଏମିତି ଏକ୍ସପିରିଏନ୍ସ ଯଦି ଆପଣ କେବେ କିଛି କରିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ବତେଇବେ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ସମୟ ହେଉଛି ଦିନ 3ଟା ବାଜିକରି 58 ମିନିଟ୍। ଆମ ଆର୍ଟିଷ୍ଟ ମାନେ ସବୁ ଖାଇ ଦେଇଛନ୍ତି। ଆର୍ଟିଷ୍ଟ ନା ଖାଇ ଦେଇକି କିନ୍ତୁ ରେଷ୍ଟ ନେଉଛନ୍ତି। ଦେଖନ୍ତୁ ଏଇଠି। ଏଇ ହ୍ୟାଲୋ, ଏଇ।
ବ୍ଲଗ୍ କରୁଛି।
ହ୍ୟାଲୋ, ଏଇ।
ହାଇ।
କ'ଣ ଖାଇଛ?
High guys.
Guys ନା ସଢ? ତମେ କାହିଁ ବ୍ଲଗ୍ କରୁନ କିଲୋ?
ମୁଁ କରୁଛି, କିନ୍ତୁ ମତେ ଲୋକ ଦେଖିଲେ ଲାଜ ମାଡୁଛି, ମୁଁ ଜାଣିପାରୁନି।
Regular? କାହିଁକି ଲାଜ ମାଡୁଛି ମ? ଲାଜ ମାରିବା କ'ଣ ଅଛି? ଲାଜ ମାରିବା ତ କିଛି ନାହିଁ।
ଲାଜ ମାଡୁଛି ମତେ ଟିକେ ଆଉ।
ଓହୋ, ନୂଆ ପିଲା ତ।
ଅନକମ୍ଫର୍ଟେବଲ ହେଇଯାଉଛି। ନାଇଁ, ଏମିତି ନୁହଁ। ମୁଁ ଘରେ ବି ଯେତେବେଳେ ନିଜେ ବ୍ଲଗ୍ ବନାଏ, ମତେ ଘରେ ବି ଲାଜ ଲାଗେ। ମୁଁ ଜାଣିପାରେନି କ'ଣ ପାଇଁ। ସେଇ ଯୋଗୁଁ ମୁଁ ଅଧା ଅଧା ଦେଖିବ କ'ଣ କ'ଣ ସେ ବ୍ଲଗ୍ରେ ମୁଁ କରିଥାଏ, ମୁଁ କିଛି ବୁଝିପାରେନି ନିଜେ ବି ଯେତେବେଳେ ଏଡିଟ୍ କରିବାକୁ ପକାଏ। ହଁ, ନିଜର ନିଜ ପାଖରେ କ୍ୟାମେରା ଥୋଇଲେ ମୁଁ କିଛି ବି ଗପିଦେବି।
ଆଚ୍ଛା, କିନ୍ତୁ ଭଲ କାହିଁ ସେମିତି ଜଣା ପଡୁନି? ତମେ ଯୋଉ ଗପ କିଛି ଜଣା ପଡୁନି, ମାନେ ଯେମିତି କହିପାରୁନ କି ଡରୁଛ, ଏମିତି ଜଣା ପଡେନି ବିଲକୁଲ?
ଜଣା ପଡେନି, ସେତେବେଳେ ଟିକେ ଆଡଜଷ୍ଟ ହେଇଯାଏ। ଯଦି ଆମେ ଦିଟା ଥିବ, ଆଉ ଯଦି ଟିକେ ଫ୍ୟାମିଲି ଥିବ, ଦେଖିବ ମତେ ହିଚକିଚାଇ।
କାହିଁ ଲାଗେନି ତ ସେମିତି, ଦେଖିଛି ମୁଁ।
ମୋ ଭଉଣୀ ହେରିକା ଥିଲେ ମୁଁ ପୁରା ବାତ୍ରା ହେଇଯାଏ। ଆଉ ଟିକେ ଘର ଲୋକ ଥିଲେ, ଇଏ ବାପା ଥିଲେ, ମୋ ବାପା ଥିଲେ ବି ସେମିତି ମୁଁ ଗୋଟେ ଅଲଗା ଜୋନରେ ବ୍ଲଗ୍ କରିବି। ଏ ଏମିତି ଅନଉନ, ସେମିତି ଅନଉନ, କିନ୍ତୁ ହୁଏନି ଆଉ।
ହଉ, ସେ ବିଷୟରେ ହଁ, ନିଶ୍ଚିତ ଭାବରେ କର।
କରିବି।
ଲୋକମାନେ ଅନେଇକି ବସିଛନ୍ତି। ଦରକାର ଏତେ ଫଲୋଅର୍ସ ଥାଇକି, ଏତେ ଭିଉଅର୍ସ ଥାଇକି। କିନ୍ତୁ ଆମେ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିବା। ସେପଟେ ଆମ ସ୍ୱସ୍ତିକ। ଆରେ ଜୟ ଜଗନ୍ନାଥ। ସିଏ ବ୍ୟସ୍ତ ଅଛି ଫୋନରେ। ଏଇ ହିରୋଇନ, ଏଇ ଆଉ
ଲଞ୍ଚ କରିକି ଆସିକି।
ରେଡି ତ? ଏଇଟା କ'ଣ? ଏଇଟା ଗୋଟେ କ'ଣ ଦେଖାଉଛନ୍ତି? ଏଇଟା କ'ଣ କିଲୋ?
ଲଞ୍ଚ କରିକି।
ଏଇଟା କ'ଣ କିଲୋ? ଏଇ ଏଇ ଏଇଟା କ'ଣ କିଲୋ?
କିନ୍ତୁ ଏବେ ମୁଁ ବ୍ଲଗ୍ କରିବି।
ହେଇ, ମୁଁ ତା ବ୍ଲଗ୍ରେ, ସେ ମୋ ବ୍ଲଗ୍ରେ। ରେଡି, ଆରମ୍ଭ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ସୋମାରା ବ୍ଲଗ୍ଟା ଯେଉଁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତା ସହିତ 1995 ଟଙ୍କା ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ କ'ଣ ହେଲା ନା ଆଜ୍ଞା, ସକାଳୁ ଆସିକି ବସିକି ଟାଇମ୍ର ୱେଷ୍ଟ ଏବଂ ସିନ୍ ହେଲାନି। ସିନ୍ ନ ହେବା କାରଣ ବି କିଛି ଅଲଗା। ସେମାନେ ଅଲଗା ସିନ୍ ଧରିଛନ୍ତି, ତ ଆମକୁ ବି ବୁଝିବାକୁ ପଡ଼ିବ କାହିଁକି ସିନ୍ ହେଇନି, କ'ଣ ପାଇଁ ହେଲାନି। ଏମିତି ନୁହେଁ ସେମାନେ ଜାଣିଶୁଣିକି କଲେନି, ସେମିତି କିଛି ନୁହଁ। ସେମାନେ ଏଇ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କର ଅଲଗା ସିନ୍ ଗୁଡ଼ା ଚାଲିଛି, ସେଥିପାଇଁ ସିନ୍ ହେଲା ନା ହିଁ।